ନମସ୍କାର, ଆଜି ଆମେ ବନେଇବା ଟମାଟୋ ପୋଡ଼ା ଚଟଣି। ତାକୁ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ: ମୁଁ ଏଠି ଦୁଇଟି ଟମାଟୋ ନେଇଛି, ଗୋଟେ ସୁଇଟ୍ ପେପର୍ ନେଇଛି, ଗୋଟେ ଗ୍ରୀନ୍ ଚିଲି ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଚାମଚ ଲେମନ୍ ଜୁସ୍ ଆଉ କିଛି ଧନିଆ ପତ୍ର ଦରକାର ହେବ। ତା ସହିତ ଆମକୁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଦରକାର ହେବ। ପ୍ରଥମେ ଆମେ ଟମାଟୋ, ଲଙ୍କା ଆଉ ସୁଇଟ୍ ପେପରକୁ ପୋଡ଼ିବାକୁ ଗ୍ୟାସ୍ରେ ଚଢ଼େଇଦେବା। ଦେଖନ୍ତୁ, ଏହାର ସୁନ୍ଦର କଲର୍ ହେଇ ଆସିଲାଣି। ଏଇଟା ଅଲମୋଷ୍ଟ ଡନ୍ ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ତା'ର ଉପର ସ୍କିନ୍ ଯେଉଁଟା ପୋଡ଼ିଯାଇଛି ତାକୁ କ୍ଲିନ୍ କରିବା। ତାକୁ କ୍ଲିନ୍ କରିକି ଆମେ ସେଥିରେ ସୁଇଟ୍ ବେଲ୍ ପେପର୍ ମିଶାଇବା। ସୁଇଟ୍ ବେଲ୍ ପେପର୍ ପରେ ଆମେ ସେଥିରେ କିଛି କଟାଯାଇଥିବା ଲଙ୍କା ପକାଇବା। ତାପରେ ଆମେ ସେଥିରେ ଛୋଟ ଛୋଟ କଟାଯାଇଥିବା ପିଆଜକୁ ମଧ୍ୟ ପକାଇବା। ତାପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ତାପରେ ସ୍ୱାଦ ଅନୁସାରେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଚକଟି ଦେବା। ତାପରେ ଆମେ ସେଥିରେ କଟା ଧନିଆ ଆଉ ଲେମ୍ବୁ ରସ ମିଶାଇକି ଭଲସେ ଗୋଳେଇ ଦେବା। ଆମର ଟେଷ୍ଟି ସାଲସା ରେଡ଼ି। ଆପଣଙ୍କୁ ଯଦି ଏହି ଡିଶ୍ଟି ପସନ୍ଦ ଆସିଲା, ତାହେଲେ ଆପଣ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।